ଗତକାଲି କଲେଜ ଶ୍ରେଣୀଗୃହରେ ପଶି ଅଧ୍ୟାପକଙ୍କୁ ମାଡ଼ ଘଟଣାର ପ୍ରତିବାଦ କରିଛନ୍ତି କଲେଜର କିଛି ଛାତ୍ର, ଯାହାକୁ ନେଇ କଲେଜ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ କଲେଜରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଛାତ୍ରଗୋଷ୍ଠୀ କଲେଜରେ ଘଟିଥିବା ଘଟଣାକୁ ନେଇ ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ କରିଛନ୍ତି। ସେମାନଙ୍କ ଦାବି, ଯେଉଁଠି ଅଧ୍ୟାପକ ସୁରକ୍ଷିତ ନୁହନ୍ତି, ସେଠି ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ରହିବେ? ଗତକାଲି କଲେଜ ଶ୍ରେଣୀଗୃହରେ ପଶି ଅଧ୍ୟାପକଙ୍କୁ ଉଠାଇ ନେବା ସହ ମାଡ଼ ମାରି ଆହତ କରିଥିଲେ କିଛି ଛାତ୍ର। କଲେଜର ଫିଲୋସଫି ବିଭାଗର ଅଧ୍ୟାପକ ପ୍ରଦ୍ୟୁମ୍ନ ବେଉରାଙ୍କୁ ଏଭଳି ଆକ୍ରମଣ ହୋଇଥିଲା।
କାଲି କିଛି ପିଲା ପଶିକି ସାର୍ଙ୍କୁ ରୁମ୍ ଭିତରୁ ବାହାର କରି ନେଇକି ପିଟି ପିଟି ବାହାରେ ପିଟି ପିଟି ଆଣିକି କଲେଜ ଭିତରେ ପକେଇଦେଲେ। କିନ୍ତୁ ଆମର କୌଣସି ପିଲା ପ୍ରତିବାଦ କଲେନି। ତେଣୁ ଆମର କଲେଜ ଭିତରେ ଲେକ୍ଚର ସୁରକ୍ଷାରେ ନାହିଁ, ଆମ ପିଲା କେତେ ସୁରକ୍ଷାରେ ସେଇଟା ଆପଣ ଜାଣିପାରୁଥିବେ। ସମସ୍ତେ ଓଡ଼ିଶା ସାରା ଦେଖୁଛନ୍ତି ଯେ ଆମ ପିଲା କେତେ ସୁରକ୍ଷିତ। ଆମେ କେବଳ ଆମର ଡିମାଣ୍ଡ ଆଜି ଆମ ସାର୍ଙ୍କ ଉପରେ କରାଯାଇଥିବା ମିଥ୍ୟା ଆରୋପକୁ ଖଣ୍ଡନ କରାଯାଉ ଆଉ ଆମକୁ ସୁରକ୍ଷା ଦିଆଯାଉ। ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଗୁହାରି କରୁଛୁ ଯେ ସେମାନେ ଆମ କଲେଜ ଭିତରେ ସୁରକ୍ଷା ବାତାବରଣ ସୃଷ୍ଟି କରନ୍ତୁ।
କାଲି କିଛି ଆମ କଲେଜ ପିଲା ଆଉ ତାଙ୍କ ସହ ନନ୍ କଲେଜ ପିଲା ଥିଲେ। ତ ସେଇ ନନ୍ କଲେଜ ପିଲା ଆମ କଲେଜ ୟୁନିଫର୍ମ ପିନ୍ଧିକି ସାର୍ କ୍ଲାସ୍ କରୁଥିଲେ ଫାଇନାଲ ପିଲାଙ୍କର। ସାର୍ଙ୍କ କଲର୍ ଧରିକି ଭିତରୁ ଟାଣି ଟାଣି ପିଟି ପିଟି ନେଇଛନ୍ତି। ତ ବାହାରେ ତାଙ୍କୁ ବେସବଲ୍ ଷ୍ଟିକ୍ରେ ବହୁତ ଜୋରରେ ପିଟିଛନ୍ତି। ତାପରେ ଗୋଟେ ଆଭେଞ୍ଜରରେ ସାର୍ଙ୍କୁ ନେଇଗଲେ, ପିଟିକି ସେଠି ବାହାରେ ଛାଡ଼ିଦେଲେ। ତାପରେ ପୋଲିସ ଯାଇକି ତାଙ୍କୁ ଧରିକି ଆସିଛି। ତ ଯଦି କଲେଜରେ ସାର୍ ମାନେ ସୁରକ୍ଷିତ ନାହାନ୍ତି, ତ ପିଲା କେତେ ସୁରକ୍ଷିତ ହେବେ?
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।